ସୁବର୍ଣ୍ଣରେଖା ବିପଦ ସଂକେତ ତଳକୁ ଖସିଛି। ସୁବର୍ଣ୍ଣରେଖାର ଯେଉଁ ବିପଦ ସଂକେତ ଯଦି ଆପଣ ରାଜଘାଟ ଠାରେ ଦେଖିବେ, ଇଏ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଆଜି 9.49 ମିଟରରେ ପାଣି ପ୍ରବାହିତ ହେଉଛି। ଗତକାଲି ଜଳସ୍ତର ବୃଦ୍ଧି ପାଇଥିବାରୁ ବାଲିଆପାଳ ବ୍ଲକର କିଛି ଗାଁ ପାଣି ଘେରରେ ରହିଥିଲା। ଆଉ ଜଳସ୍ତର କମିବା ପରେ ତଳି ଅଞ୍ଚଳରୁ ଆସ୍ତେ ଆସ୍ତେ ପାଣି କମୁଛି। ଏପଟେ ଏବେ ବି ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 6.54 ମିଟର ରହିଛି। ତେବେ ଏବେ ବି ଅନେକ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଗାଁ ଭିତରୁ ପାଣି ଛାଡ଼ିଥିବା ବେଳେ ଦୁର୍ଦ୍ଦଶା ବଢ଼ିଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ବସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ନଦୀର ଜଳସ୍ତର ବଢ଼ିଛି କିନ୍ତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଥିବା ନେଇ କୁହାଯାଉଛି। ରାଜଘାଟରେ ବିପଦ ସଂକେତ ଠାରୁ କମ୍ରେ ପ୍ରବାହିତ ହେଉଛି। ରଞ୍ଜନ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଞ୍ଜନ, ବିଶେଷ ଭାବରେ ବସ୍ତାରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? ଆମେ ଦେଖୁଛୁ ସୁବର୍ଣ୍ଣରେଖାର ଜଳସ୍ତର କମୁଛି କିନ୍ତୁ ଜଳକା ବଢ଼ିକି ଅଛି।
ହଁ, ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯୋଉ ଆପଣ ଯେମିତି କହୁଥିଲେ, ଆଲୋଚନା କରୁଥିଲେ, ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଠାରୁ ବହୁତ ତଳେ ପ୍ରବାହିତ ହେଉଛି। କିନ୍ତୁ ଯଦି ଜଳକା ନଦୀ କଥା ଆସିବା, ଜଳକା ନଦୀର ପ୍ରବଳ ଯଦି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ବିପଦ ସଂକେତ ଯଦି ବା ରହିଛି 6.5 ମିଟର ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 6.52 ମିଟର ପାଣି ପ୍ରବାହିତ ହେଉଛି। ଯାହାଫଳରେ ଯଦି ବା ନଦୀର ଜଳସ୍ତର ଆସ୍ତେ ଆସ୍ତେ କମୁଛି, କିନ୍ତୁ ତଳି ଅଞ୍ଚଳ ଜଳସ୍ତର ଏବେ ବି ବଢିକି ରହିଛି। ଏବେ ବି ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡ଼ିକି ରହିଛି। ଆମେ କିଛି ଗାଁକୁ ମଧ୍ୟ ଯାଇଥିଲୁ, ଦେଖିଥିଲୁ, ଗାଁ ଭିତରେ ମଧ୍ୟ ଦୁର୍ଦ୍ଦଶା ବଢିକି ରହିଛି। ଲୋକଙ୍କ ଘର ଭିତରେ ପାଣି ରହିଛି, ଲୋକଙ୍କ ଘର ଚୁଲି ଭିତରେ ପାଣି ରହିଛି, ବାରଣ୍ଡାରେ ପାଣି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦେଖନ୍ତୁ, ଯେହେତୁ ପ୍ରଶାସନ କହୁଛି ଆମେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପିଇବା ପାଣିର ବ୍ୟବସ୍ଥା କରିଛୁ, କିନ୍ତୁ ପ୍ରକୃତରେ ଲୋକଙ୍କ ପାଖରେ ତାହା ପହଞ୍ଚି ନାହିଁ। ଗ୍ରାଉଣ୍ଡ ଜିରୋରେ ସେସବୁ ପହଞ୍ଚି ପାରି ନାହିଁ। ଏସବୁ ଗାଁକୁ ଆମେ ଯେତେବେଳେ ସେ ଗାଁକୁ ଯାଉଥିଲୁ, ରାସ୍ତା ଉପରେ 2ରୁ 2.5 ଫୁଟ ପାଣି ଥିଲା। ସେଠି ବହୁ କଷ୍ଟରେ ଆମେ ଗାଁକୁ ଯାଇ ପହଞ୍ଚିଥିଲୁ। କିନ୍ତୁ ଗାଁ ଲୋକଙ୍କ ଦୁଃଖ ଶୁଣିଲେ ଆପଣ ବି ନିଜେ ବି ହୃଦବୋଧ କରିବେ ପ୍ରକୃତରେ ଗାଁ ଲୋକ କେତେ କଷ୍ଟ ଅନୁଭବ କରୁଛନ୍ତି।
ରଞ୍ଜନ, ପାଣି ଘେରରେ ଲୋକଙ୍କ ପାଖରେ ରନ୍ଧା ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି ନା ଯୋଉ ରିଲିଫ କ୍ୟାମ୍ପ ହେଇଛି ବା ରିଲିଫ କିଚେନ ସେଣ୍ଟର ହେଇଛି ସେଠି ବି କିଛି ବ୍ୟବସ୍ଥା ନାହିଁ?
ଦେଖନ୍ତୁ, ଯେହେତୁ ପ୍ରଶାସନ କହୁଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବ୍ୟବସ୍ଥା କରୁଛି, କିନ୍ତୁ ପ୍ରକୃତରେ ରନ୍ଧା ଖାଦ୍ୟର ଆଦୌ ବ୍ୟବସ୍ଥା କରାଯାଏ ନାହିଁ। କେବଳ କିଛି କିଛି ଚୁଡା ବ୍ୟବସ୍ଥା କରାଯାଇଛି ଏବଂ ଗୁଡ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରକୃତରେ ସେ ଚୁଡା ଗୁଡ ବି ଲୋକଙ୍କ ପାଖରେ ପହଞ୍ଚି ପାରେନି, କାରଣ ଯେହେତୁ ଗାଁକୁ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ କଟଅଫ ରହିଛି, ଗାଁକୁ ଯାଇ ହେଉନାହିଁ। ଯଦି ପ୍ରଶାସନ କହୁଥିଲା କି ଆମେ ତିନୋଟି ଓଡ୍ରାଫ ଟିମ୍ର ବ୍ୟବସ୍ଥା କରିଛୁ, କିନ୍ତୁ ସେ ଓଡ୍ରାଫ ଟିମ୍, ତିନୋଟି ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ 20ଟି ପଞ୍ଚାୟତକୁ ପର୍ଯ୍ୟାପ୍ତ ପରିମାଣରେ ହେଇପାରୁନି, ଯାହାଫଳରେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯେହେତୁ ଗୋଟେ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ଡଙ୍ଗାର ଆବଶ୍ୟକତା ପଡୁଛି।
କୋଉ କୋଉ ଅଞ୍ଚଳ ରଞ୍ଜନ କଟଅଫ୍ ହେଇଛି ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି? ରଞ୍ଜନ, କୋଉ କୋଉ ଅଞ୍ଚଳ କଟଅଫ୍ ହେଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ରହିଛି କୁଡିଆ ପଞ୍ଚାୟତ, ଆମର ବାସୁଚକରେ ପଞ୍ଚାୟତ ରହିଛି। ସେ ବାସୁଚକରେ ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ ଏବେ ବି 2.5 ଫୁଟରେ ପାଣି ପ୍ରବାହିତ ହଉଛି। ମୁଁ ସେ ପାଣିରେ ଏବେ ବି ଚାଲି ଚାଲି ଯାଉଛି। ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି, ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଲୋକମାନେ କିଏ ଗାମୁଛା ପିନ୍ଧି ଯାଉଛି ତ କିଏ ଲୁଙ୍ଗି ପିନ୍ଧି ଯାଉଛି, କିନ୍ତୁ ପ୍ରକୃତରେ ସେ ଯିବା ପାଇଁ ବହୁ କଷ୍ଟ କରିକି ଯିବାକୁ ପଡୁଛି। କି କିଛି ସ୍ଥାନରେ ମଧ୍ୟ କିଛି କିଛି ଘାଇ ମଧ୍ୟ ହେଇଛି, ଯାହାଫଳରେ ସେଠି ଯିବା ବି ମଧ୍ୟ ଅସମ୍ଭବ। ସେଠିକି ଯିବା ପାଇଁ ହେଲେ ଡଙ୍ଗାର ଆବଶ୍ୟକତା, ଦେଶୀ ଡଙ୍ଗା ବା ପାୱାର ବୋଟର ଆବଶ୍ୟକତା ରହିଛି, ନହେଲେ ସେ ଲୋକଙ୍କ ପାଖରେ ପହଞ୍ଚି ହେବ ନାହିଁ।
ଠିକ ଅଛି ରଞ୍ଜନ, ଯାତାୟାତର ସୁବିଧା ନାହିଁ, ପାଣି ଭିତରେ ବର୍ତ୍ତମାନ ସମୟରେ ଆଉ ଲୋକଙ୍କ ପାଖରେ ରନ୍ଧା ଶୁଖିଲା ଖାଦ୍ୟ ସେଭଳି ଭାବରେ ପହଞ୍ଚି ପାରୁନି।
ଏଇ ଯୋଉ ବାସୁଚକ୍ର ପଞ୍ଚାୟତ କଥା କହୁଥିଲି।
କିଛି ଜାଗାରେ ଆପଣ କହୁଛନ୍ତି ଚୁଡ଼ା ପହଞ୍ଚିଛି। ଏ ଲୋକମାନଙ୍କର ଦୁଃଖ। କନକ ନ୍ୟୁଜ୍ ଲୋକଙ୍କ ସହିତ ଅଛି। ଲଗାତାର ଭାବରେ ରଞ୍ଜନ ଖବର ଉପରେ ନଜର ରଖିଛନ୍ତି। ରଞ୍ଜନ, ଆପଣଙ୍କୁ ବର୍ତ୍ତମାନ ପାଇଁ ଅନେକ ଅନେକ ଧନ୍ୟବାଦ ଦେବୁ। ରଞ୍ଜନ ବେହେରା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ବସ୍ତା ସମ୍ପର୍କରେ ଚିତ୍ର।